ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂକୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ NMMS ର ସାଧାରଣ ବିଜ୍ଞାନରେ ଥିବା ଉଦ୍ଭିଦର ବଂଶ ବିସ୍ତାର ଉପରେ କେତେକ ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ତ ଯିବା, ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଆମର ପ୍ରଥମ କ୍ୱେଶ୍ଚିନ୍ ଅଛି, କେଉଁ ଫୁଲଟି ଏକଲିଙ୍ଗୀ? ସୋରିଷ, ମନ୍ଦାର, କଖାରୁ, ମଟର। ତ ପିଲାମାନେ, ଏକଲିଙ୍ଗୀ ମାନେ କ'ଣ ଆଉ ଦ୍ୱିଲିଙ୍ଗୀ ମାନେ କ'ଣ? ଦ୍ୱିଲିଙ୍ଗୀ ହେଉଛି ଯଦି ଗୋଟିଏ ଗଛର ଗୋଟିଏ ଫୁଲରେ ଉଭୟ ପୁକେଶର ଆଉ ସ୍ତ୍ରୀ କେଶର ଥାଏ, ତାକୁ ଆମେ କହୁ ଦ୍ୱିଲିଙ୍ଗୀ ଉଦ୍ଭିଦ। ଯଦି ଗୋଟିଏ ଉଦ୍ଭିଦର ଗୋଟିଏ ଫୁଲରେ କେବଳ ଗୋଟିଏ ଥାଏ, ପୁକେଶର ଥାଏ ନହେଲେ ସ୍ତ୍ରୀ କେଶର ଥାଏ, ବା ପୁକେଶର ଆଉ ସ୍ତ୍ରୀ କେଶର ଅଲଗା ଅଲଗା ଫୁଲରେ ଥାଏ, ତାକୁ କହୁଛେ ଆମେ ଏକଲିଙ୍ଗୀ ଉଦ୍ଭିଦ। ତ ଏଠି ଦେଖ, ସୋରିଷ, ମନ୍ଦାର ଆଉ ମଟର ଏଗୁଡ଼ାରେ ସବୁ ଫୁଲରେ ଉଭୟ ପୁକେଶର ଆଉ ସ୍ତ୍ରୀ କେଶର ରହିଥାଏ। କିନ୍ତୁ କଖାରୁର କ'ଣ ହୁଏ ନା ପୁକେଶର ଆଉ ସ୍ତ୍ରୀ କେଶର ଅଲଗା ଅଲଗା ଫୁଲରେ ରହିଥାଏ। ତେଣୁ ତା ଭିତରୁ ଅପସନ ସି କଖାରୁ ହେଉଛି ଏକଲିଙ୍ଗୀ ଉଦ୍ଭିଦ। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପରାଗ ପେଟିରୁ ଫଳିକା ଶୀର୍ଷକୁ ପରାଗରେଣୁର ସ୍ଥାନାନ୍ତରଣକୁ କ'ଣ କହନ୍ତି? ଅପସନ ଏ ସମାୟନ, ଅପସନ ବି ଅସମାୟନ, ଅପସନ ସି ଜନନ, ଅପସନ ଡି ପରାଗଣ। ତ ପିଲାମାନେ, ପରାଗ ପେଟିରୁ ପରାଗରେଣୁର ଫଳିକା ଶୀର୍ଷକୁ ସ୍ଥାନାନ୍ତରକୁ ପରାଗଣ ବୋଲି କୁହାଯାଏ। ପରାଗରେଣୁର ଉପର ଆବରଣ ଶକ୍ତ ହୋଇଥିବାରୁ ସ୍ଥାନାନ୍ତରଣ ବେଳେ ତାର କିଛି କ୍ଷତି ହୁଏ ନାହିଁ। ତ ପରାଗ ପେଟିରୁ ପରାଗରେଣୁର ସ୍ଥାନାନ୍ତରଣକୁ ଆମେ କଣ କହୁଛେ ନା ପରାଗଣ। ତାହେଲେ ଏଠି ଆନ୍ସରଟି କଣ ହେଲା ନା ଅପସନ ଡି ପରାଗଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭ୍ରୂଣପୋଷ ଡିମ୍ବକର କେଉଁଥିରୁ ବୃଦ୍ଧି ପାଇଥାଏ? ଅପସନ ଏ ଶଳାକା, ଅପସନ ବି ମେରୁନେଷ୍ଟି, ଅପସନ ସି ଡିମ୍ବାଶୟ, ଅପସନ ଡି ପରାଗ ନଳୀ। ତ ପିଲାମାନେ ଦେଖ, ଆମର ପୁଯୁଗ୍ମକ ଆଉ ଡିମ୍ବକୋଷର ମିଳନକୁ କୁହନ୍ତି ସମାୟନ। ତ ଏଇ ଯୋଉ ସମାୟନ ଯେତେବେଳେ ଘଟେ ଆମର କଣ ହୁଏ ନା ଆମର ପୁକେଶରଟି ଦୁଇଟି ପୁଯୁଗ୍ମକରେ ପରିଣତ ହୁଏ ଏବଂ ଏଇ ପୁଯୁଗ୍ମକ ଭିତରୁ ଗୋଟିଏ ପୁଯୁଗ୍ମକ ଡିମ୍ବକୁ ସମାୟନ କରିକି ଯୁଗ୍ମଜ ସୃଷ୍ଟି କରେ ଏବଂ ଏହି ଯୁଗ୍ମଜ ବଢିକି କଣ ହୁଏ ନା ଭ୍ରୂଣରୁ ବିଭିନ୍ନ ଉଦ୍ଭିଦ ସୃଷ୍ଟି ହୁଏ। କିନ୍ତୁ ଆଉ ଯୋଉ ଗୋଟିଏ ଯୁଗ୍ମକ ରହିଗଲା, ସିଏ କଣ କରେ ନା ମେରୁନେଷ୍ଟି ସହିତ ମିଶିକି, ଆମର ଏଇଠି ଦେଇଛି ଦେଖ, ଅନ୍ୟ ଏକ ପୁଯୁଗ୍ମକ ମେରୁନେଷ୍ଟି ସହିତ ମିଳିତ ହୋଇ ଭ୍ରୂଣପୋଷଣ ଗଠନ କରେ। ଆଉ ଏ ଭ୍ରୂଣପୋଷର କାମ କଣ ନା ଭ୍ରୂଣପୋଷର କାମ ହଉଛି ଭ୍ରୂଣକୁ ଖାଦ୍ୟ ଯୋଗାଇବା। ବୁଝିହେଲା? ତାହେଲେ ଆନ୍ସରଟି ଏଠି କଣ ହବ ନା ଅପସନ ବି ମେରୁନେଷ୍ଟି ସହିତ ମିଶି ଡିମ୍ବକ ଭ୍ରୂଣପୋଷ ଗଠନ ହୁଏ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖିବା, ଆଳୁ କାହା ଦ୍ୱାରା ବଂଶ ବିସ୍ତାର କରେ? ଅପସନ ଏ କାଣ୍ଡ, ଅପସନ ବି ମୂଳ, ଅପସନ ସି ପତ୍ର, ଅପସନ ଡି ଫୁଲ। ତ ପିଲାମାନେ, ତୁମେ ଜାଣିଛ ଆମର ଆଳୁର ବାହାର ପଟେ ବାହାରୁଥିବା ଯୋଉ ଆଖି, ତାକୁ ନେଇ କାଟିକି ଆମର କଣ କରନ୍ତି ନା ଆଳୁଟାକୁ ଜମିରେ ପୋତିଲେ ସେଥିରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ତ ସେ ଯୋଉ ଆଳୁଟା ଖାଉଛେ ଆମେ, ସେଟାକୁ ଆଳୁର କାଣ୍ଡଟାକୁ ଖାଉଛେ ଜାଣିଛେ। ତାହେଲେ ଏଠି ତୁମର ଦେଇଛି ଗୋଟେ ପରୀକ୍ଷା କରିବା ପାଇଁ। ତ ଆଳୁଟା ତାହେଲେ କୋଉଥିରୁ ବଂଶ ବିସ୍ତାର କଲା ନା ଆଳୁ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରେ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନସ୍ଥ କେଉଁ ଉଦ୍ଭିଦର ମୂଳରୁ ବଂଶ ବିସ୍ତାର ହୁଏ ନାହିଁ? ଏଠି ଯୋଉ ଉଦ୍ଭିଦ ଗୁଡ଼ିକ ଦେଇଛି, କନ୍ଦମୂଳ, ଅପସନ ବି ଅମରପୋଇ, ଅପସନ ସି ଡାଲିଆ, ଅପସନ ଡି ଗାଜର। ତ ଏମାନଙ୍କ ଭିତରୁ କେଉଁ ଉଦ୍ଭିଦର ମୂଳରୁ ବଂଶ ବିସ୍ତାର ହୁଏ ନାହିଁ? ତ ଦେଇଛି ପିଲାମାନେ ଦେଖ ତୁମର ସ୍କ୍ରିନ୍ ଉପରେ ଅମରପୋଇ ଗୋଟେ ଦେଇଛି ଅପସନରେ। ସେ ଅମରପୋଇଟା କଣ କରେ ନା ତାର ପତ୍ରଟାକୁ ଯଦି ଆମେ ମାଟିରେ ପକେଇଦବା, ତାହେଲେ ତାର ପତ୍ରର ଦନ୍ତୁରିତ ଅଂଶରୁ ମୁକୁଳ ବାହାରି ସେଥିରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ବାକି ରହିଲା କଣ ନା କନ୍ଦମୂଳ, ଡାଲିଆ, ଏଗୁଡା ସବୁ କଣ ହୁଏ ନା ମୂଳରୁ ସୃଷ୍ଟି ହୁଅନ୍ତି। ତାହେଲେ ନିମ୍ନସ୍ଥ କେଉଁ ଉଦ୍ଭିଦ ମୂଳରୁ ବଂଶ ବିସ୍ତାର ହୁଏ ନାହିଁ ନା ଅପସନ ବି ଅମରପୋଇ। କାହିଁକି ନା କନ୍ଦମୂଳ, ଡାଲିଆ ଆଉ ଗାଜର ଏଗୁଡା ସବୁ ମୂଳରୁ ସୃଷ୍ଟି ହୁଏ। ଅମରପୋଇ କୋଉଥିରୁ ସୃଷ୍ଟି ହୁଏ ନା ପତ୍ରରୁ ସୃଷ୍ଟି ହୁଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚଳ ରେଣୁ ଦ୍ୱାରା କିଏ ବଂଶ ବିସ୍ତାର କରେ? Option A Penicillium, option B Pythium, option C କବକ, ଅପସନ ଡି ସ୍ପାଇରୋଗାଇରା। ତ ପିଲାମାନେ ଦେଖ, ଆମର ଅଲିଙ୍ଗୀ ଜନନ ଉପାୟରେ ଯୋଉ ଜନନ ହୁଏ ତାର ଏକକ ହଉଛି ରେଣୁ। ତ ଏଇ ରେଣୁ କଣ କରେ ନା କେତେକ ରେଣୁ ଅଛନ୍ତି ଯୋଉମାନେ ଅଚଳ ଆଉ କେତେକ ରେଣୁ ଚଳ। ତ ଏଇ ଚଳ ରେଣୁ ଦ୍ୱାରା, ଚଳ ରେଣୁ କେମିତି ଆମେ ଜାଣିବା ନା ତୁମେ ଦେଖିଥିବ ବର୍ଷା ଦିନେ ଆମର ପଚି ଯାଇଥିବା ନଡାରୁ ଛତୁ ଫୁଟେ।
ସେ ଯୋଉ ଛତୁଟା ଫୁଟେ, ଏଟାକୁ ତ ଆମେ ମଞ୍ଜି ପକେଇ ନଥିଲେ, ତାହେଲେ ଛତୁଟା କେମିତି ହେଲା ନା ବିଭିନ୍ନ କବକ ସେ ଯୋଉ ଛତୁର ଚଳ ରେଣୁ ଗୁଡାକ ଉଡ଼ିକି ଆସିକି ଏଠି ପଡିଲା, ଆଉ ସେ ଅନୁକୂଳ ପରିସ୍ଥିତି ପରିବେଶ ପାଇଲାରୁ ବଂଶ ବୃଦ୍ଧି କଲା। ତାହେଲେ ଏଠି ଆଉ ଗୋଟେ ଦେଇଥିଲା ପେନସିଲିୟମ ତମକୁ ଦେଇଥିଲା। ଦେଖ, ପେନସିଲିୟମ ପରି ଅନେକ କବକ କୋନିଡିଆ ବା ବାହ୍ୟ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ କରନ୍ତି। ବୁଝିହେଲା? ଆଉ ସ୍ପାଇରୋଗାଇରା କଣ ନା ସ୍ପାଇରୋଗାଇରାକୁ କାଟିଦେଲେ କଣ ହବ ନା ତାର ଗୋଟେ ଗୋଟେ ଖଣ୍ଡରୁ ସେ ପୁନର୍ଭବନ ପ୍ରକ୍ରିୟାରେ ବଂଶବୃଦ୍ଧି କରିଦିଏ। ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ରହିଲା, ଚଳରେଣୁ ଦ୍ୱାରା କିଏ ବଂଶବୃଦ୍ଧି କରେ ନା ଚଳରେଣୁ ଦ୍ୱାରା ଅପସନ ସି କବକ ବଂଶବୃଦ୍ଧି କରେ। ବୁଝିହେଲା? ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ କ୍ଷେତ୍ରରେ ସ୍ୱପରାଗଣ ଦେଖାଯାଏ ନାହିଁ? ଅପସନ ଏ ଚିନାବାଦାମ, ଅପସନ ବି ଚଣା, ଅପସନ ସି ମଟର, ଅପସନ ଡି ଖଜୁରୀ। ତ ପିଲାମାନେ, ଆମେ ପରାଗଣ ଜାଣିଥିଲେ, ପରାଗ ପେଟିରୁ ପରାଗ ରେଣୁର ଫଳିକା ଶୀର୍ଷକୁ ସ୍ଥାନାନ୍ତରଣକୁ ଆମେ କଣ କହୁଛେ ନା ପରାଗଣ। ତ ପରାଗଣ ଆମର ରହିଲା ଦୁଇ ପ୍ରକାରର, ଗୋଟେ ହଉଛି ସ୍ୱପରାଗଣ ଆଉ ଗୋଟେ ହଉଛି ପରପରାଗଣ। ତ ସ୍ୱପରାଗଣ କଣ ନା ଯଦି ଗୋଟିଏ ଫୁଲର ପରାଗ ରେଣୁ ସେହି ଫୁଲର ଫଳିକା ଶୀର୍ଷରେ ପଡ଼ିକି ପରାଗଣ କଲା, ତାକୁ ଆମେ ସ୍ୱପରାଗଣ କହୁଛେ। ଯଦି ଅନ୍ୟ ଏକ ଉଦ୍ଭିଦର ଫୁଲର ପରାଗ ରେଣୁ କୌଣସି ମାଧ୍ୟମ ଦେଇକି ଗୋଟେ ଫୁଲର ପରାଗ ରେଣୁ ଫଳିକା ଶୀର୍ଷରେ ପଡ଼ି ପରାଗଣ କରୁଛି, ତାହେଲେ ଆମେ ତାକୁ ପରପରାଗଣ ବୋଲି କହୁଛେ। ତାହେଲେ ପିଲାମାନେ, ଏଠି ଦେଖ, ଆମର ଯୋଉ ସ୍ୱପରାଗଣ ଅଛି ତାର ଉଦାହରଣ ଆମକୁ ଦେଇଛି। ସ୍ୱପରାଗଣର ଉଦାହରଣ ହଉଛି ଚିନାବାଦାମ, ଚଣା, ମଟର ଫୁଲ, ଏଗୁଡାରେ ସବୁ ସ୍ୱପରାଗଣ ଦେଖାଯାଏ। କିନ୍ତୁ ଖଜୁରୀ ଫୁଲରେ କଣ ଦେଖାଯାଏ ନା ପରପରାଗଣ ଦେଖାଯାଏ। ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ରହିଲା ଆମର, କେଉଁଠି ଦେଖାଯାଏ ନାହିଁ, ତାର ଆନ୍ସରଟି ହେଲା କଣ ନା ଅପସନ ଡି ଖଜୁରୀରେ ଦେଖାଯାଏ ନାହିଁ। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବାୟୁ ମାଧ୍ୟମରେ କେଉଁ ଫୁଲର ପରାଗଣ ହୋଇଥାଏ? ଅପସନ ଏ ହେନା, ଅପସନ ବି ଓଲୁଅ, ଅପସନ ସି ଚିଙ୍ଗୁଡ଼ିଆ ଦଳ, ଅପସନ ଡି ମକା। ତ ପିଲାମାନେ ଦେଖ, ବାୟୁ ମାଧ୍ୟମରେ ମୁଁ ଏବେ କହିଲି ଯେ ପରପରାଗଣଟା ଆମର କୌଣସି ମାଧ୍ୟମ ଦ୍ୱାରା ରେଣୁ ବା ପରାଗ ପେଟିରୁ ପରାଗ ରେଣୁ ଉଡ଼ିକି ଆସେ। ତ ସେମିତି ଏଠି ଦେଇଛି ଦେଖ, ହେନା, ଓଲୁଅ, ଚିଙ୍ଗୁଡ଼ିଆ ଦଳ, ମକା। ପିଲାମାନେ, ଯୋଉ ଅପସନ ଡି ମକା ଦେଇଛି, ତାର ପରାଗ ରେଣୁଟା ପବନରେ ବା ବାୟୁ ମାଧ୍ୟମରେ ଉଡ଼ିକି ଆସିକି ପରାଗଣ କରେ। ତାହେଲେ ଅପସନ ଆନ୍ସର ହେଲା କଣ ନା ଅପସନ ଡି ମକା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛି, କେଉଁ କ୍ଷେତ୍ରରେ ପରାଗଣ ଜଳ ମାଧ୍ୟମରେ ହୁଏ? ଅପସନ ଏ ଧାନ, ଅପସନ ବି ମକା, ଅପସନ ସି ଚିଙ୍ଗୁଡ଼ିଆ ଦଳ, ଅପସନ ଡି ହେନା। ତ ପିଲାମାନେ, ଏଠି ଦେଖ, ଏଠି ତ ତିନିଟା ଦେଇଛି, ଧାନ, ମକା, ହେନା, ଏଗୁଡ଼ା ସବୁ ସ୍ଥଳ ଉଦ୍ଭିଦ। ଚିଙ୍ଗୁଡ଼ିଆ ଦଳ ହଉଛି ଜଳ ଉଦ୍ଭିଦ। ତ ଏଇ ଜଳ ଉଦ୍ଭିଦରେ କଣ ହୁଏ ନା ଜଳ ଉଦ୍ଭିଦରେ ପରାଗଣଟା ଜଳ ମାଧ୍ୟମରେ ପରାଗରେଣୁ ସଞ୍ଚରିତ ହେଇ ପରାଗଣ କରନ୍ତି। ବୁଝିହେଲା? ତାହେଲେ ଆନ୍ସରଟି ହେଲା କଣ ନା ଅପସନ ସି ଚିଙ୍ଗୁଡ଼ିଆ ଦଳ। ନେକ୍ସଟ କ୍ୱେଶ୍ଚିନକୁ ଯିବା ତାହେଲେ। ନେକ୍ସଟ କ୍ୱେଶ୍ଚିନଟି ହେଉଛି, ଯୁଗ୍ମଜ ବଢି କଣ ସୃଷ୍ଟି ହୁଏ? ଅପସନ ଏ ଭ୍ରୂଣ, ଅପସନ ବି ଭ୍ରୂଣପୋଷ, ଅପସନ ସି ପତ୍ର, ଅପସନ ଡି ବ୍ଲାଷ୍ଟୁଲା। ତ ପିଲାମାନେ, ଆମେ କହିଥିଲେ ଯେ ପୁଯୁଗ୍ମକ ଆଉ ଡିମ୍ବକର ମିଳନ ଘଟିକି ଆମର ଯୁଗ୍ମଜ ସୃଷ୍ଟି ହେଉଛି ଏବଂ ସେହି ଯୁଗ୍ମଜ ସୃଷ୍ଟି ବଢିକି ଭ୍ରୂଣରେ ଗଠନ ହେଉଛି ଏବଂ ସେଇ ଭ୍ରୂଣରୁ ନୂତନ ଉଦ୍ଭିଦ ସୃଷ୍ଟି ହେଉଛି। ତାହେଲେ ଏଠି ଆନ୍ସରଟି କଣ ହବ ନା ଯୁଗ୍ମଜ ବଢି ଅପସନ ଏ ଭ୍ରୂଣରେ ପରିଣତ ହୁଏ। ବୁଝିପାରିଲେ ସମସ୍ତେ? ତ ଆଜିର ଭିଡିଓରେ ଆମେ ଉଦ୍ଭିଦର ବଂଶ ବିସ୍ତାର ସମ୍ପର୍କରେ କେତେକ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କଲେ। ତ ତୁମର ଯଦି କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଲେଖିକି ଜଣାଇ ପାରିବ। ତା ସହିତ ଯଦି କିଛି ଜାଣିବାକୁ ଚାହୁଁଛ, ତାହେଲେ ଆଭେତି ହ୍ୱାଟ୍ସଆପ୍ ନମ୍ବର ତୁମର ସ୍କ୍ରିନରେ ଶୋ କରୁଛି, 7894040614। ତ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରି ମଧ୍ୟ ବୁଝିପାରିବ। ତ ଆଜିର ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.